ଶୁକ୍ରାଣୁ ଚୋରି କରୁଛନ୍ତି ଏଲିୟନ। ଅନ୍ୟ ଗ୍ରହ ଓ ସେଠାରେ ଜୀବନର ସମ୍ଭାବନା ବିଷୟରେ ବୈଜ୍ଞାନିକମାନେ ଦୀର୍ଘ ସମୟ ଧରି ଗବେଷଣା କରୁଛନ୍ତି। ଅନ୍ୟ ଗ୍ରହରେ ବାସ କରୁଥିବା ଲୋକଙ୍କ ବିଷୟରେ ନିରନ୍ତର ଆଲୋଚନା ମଧ୍ୟ କରାଯାଉଛି। ଏ ନିକଟରେ ଜଣେ ୟୁଏଫଓ ବିଶେଷଜ୍ଞ ଏଭଳି ଦାବି କରିଛନ୍ତି, ଯାହା ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି ଯେ ଏଲିୟନ ମାନଙ୍କର ଆଖି କେବଳ ଆମ ଉପରେ ନୁହେଁ, ବରଂ ଆମର ପ୍ରଜନନ ପ୍ରଣାଳୀ ଉପରେ ମଧ୍ୟ ରହିଛି। ଡେଲି ଷ୍ଟାର ରିପୋର୍ଟ ଅନୁଯାୟୀ, ୟୁଏଫଓ ଏବଂ ବିଦେଶୀ ବିଶେଷଜ୍ଞ କଲିନ୍ ସାଉଣ୍ଡର୍ସ ଦାବି କରିଛନ୍ତି ଯେ ମଣିଷ ପରି ଦେଖାଯାଉଥିବା ହାଇବ୍ରିଡ୍ ଏଲିଏନ୍ସର ଏକ ସେନା ସୃଷ୍ଟି କରିବା ପାଇଁ ସେମାନଙ୍କର ଲକ୍ଷ୍ୟ। ତେବେ ମଣିଷର ପ୍ରଜନନ ବ୍ୟବସ୍ଥାରେ ବର୍ତ୍ତମାନ ଏଲିୟନ ମାନେ ହସ୍ତକ୍ଷେପ କରୁଛନ୍ତି। ସେମାନଙ୍କର ଯୋଜନା ହେଉଛି ଯେ ଏହିପରି ହାଇବ୍ରିଡ୍ ଏଲିୟନ ମାଧ୍ୟମରେ ସେମାନେ ପୃଥିବୀକୁ ଅଧିକାର କରିବେ, କାରଣ ମଣିଷ ଏହାକୁ ନଷ୍ଟ କରୁଛନ୍ତି। କଲିନ୍ ସାଉଣ୍ଡର୍ସଙ୍କ କହିବା ଅନୁଯାୟୀ, ଏଲିୟନ ମାନେ ଏହି ଯୋଜନା ବିଷୟରେ ଆଦୌ ସଚେତନ ନୁହନ୍ତି, କିନ୍ତୁ ସେମାନେ ହାଇବ୍ରିଡ୍ ଜାତିର ଧାରଣା ଉପରେ କାର୍ଯ୍ୟ କରୁଛନ୍ତି। ଏହି ପରିସ୍ଥିତିରେ କିଛି ଦିନ ଆମ ଘରର ଜଣେ ସଦସ୍ୟ ଏଲିୟନ ହୋଇଥିବେ, କିନ୍ତୁ ଆମେ ତାକୁ ଚିହ୍ନି ପାରିବା ନାହିଁ। କଲିନ୍ ତାଙ୍କ ଅଭିଜ୍ଞତା ଉପରେ ଆଧାର କରି ଏକ ପୁସ୍ତକ ମଧ୍ୟ ଲେଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ଯେ ଏହି ହାଇବ୍ରିଡ୍ ଏଲିୟନ ମାନେ ଆମ ପରି ଦେଖାଯାଉଛନ୍ତି, ତେଣୁ ଆମେ ସେମାନଙ୍କୁ ଚିହ୍ନି ପାରିବୁ ନାହିଁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁମାନେ ଏଲିୟନ ମାନଙ୍କ ଦ୍ୱାରା ଅପହରଣ ହେବା କଥା କହୁଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଯୋଜନାର ଏକ ଅଂଶ ବିଶେଷ। ସେମାନେ ପୃଥିବୀରୁ ଲୋକମାନଙ୍କୁ ନେଇଯାଉଛନ୍ତି, ତାହାପରେ ସେମାନଙ୍କୁ ଟେବୁଲ ଉପରେ ଶୁଆଇ ସେମାନଙ୍କର ଶୁକ୍ରାଣୁ ଏବଂ ଡିମ୍ବାଣୁକୁ ଚୋରି କରୁଛନ୍ତି। ତେବେ କଲିନ୍ ଆହୁରି ଦାବି କରିଛନ୍ତି ଯେ ମାନବ ଶୁକ୍ରାଣୁ ଓ ଡିମ୍ବାଣୁକୁ ମିଶ୍ରଣ କରି ସେ ଏକ ମାନବ ଏଲିୟନ ହାଇବ୍ରିଡ୍ ସୃଷ୍ଟି କରୁଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ନୂଆ ପ୍ରଜାତି ଆମ ମଧ୍ୟରେ ବାସ କରିପାରନ୍ତି, ଯାହା ବିଷୟରେ ଆମେ କେବେ ବି ଜାଣିପାରିବାନି। ଅନ୍ୟ ଜଣେ ୟୁଏଫଓ ଶିକାରୀ ରବର୍ଟ ପୁଲେମୋ ମଧ୍ୟ ବିଶ୍ୱାସ କରନ୍ତି ଯେ ପୃଥିବୀରେ ବିଦେଶୀମାନଙ୍କ ଅସ୍ତିତ୍ୱର ପ୍ରମାଣ ଯେପରି ମିଳୁଛି, ଠିକ୍ ସେହିପରି ଏହା କୁହାଯାଇପାରେ ଯେ ସେମାନେ ଆମ ମଧ୍ୟରେ ରହିପାରିବେ। Bureau report, TV PCR.